ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, ଆଉ ଗୋଟେ କିଛି ଡଙ୍ଗାରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି କି? ଏବଂ ଆମେ ଦେଖିଛୁ ଯେ ଯେତେବେଳେ ଜହ୍ନିକୁଦାରୁ ସାତପଡ଼ା ଡଙ୍ଗା ଯାଇଥାଏ, ବିଭିନ୍ନ ଜାଗାରେ ଚିଲିକାର ଜଳସ୍ତର କମ୍ ରହେ, ପଙ୍କ ବା କାଦୁଅରେ ଯେଉଁ ମୋଟରର ଫ୍ୟାନ୍ ଲାଗିଯାଏ, ସେମିତି ହିଁ କିଛି ଅଘଟଣ ହେଇଛି କି? ପଙ୍କ କାଦୁଆ ଜାଗାରେ ଅଟକି ରହିଛି କି? ଆଉ ଏ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, 8ଟା ପୂର୍ବରୁ ଯେହେତୁ ଜହ୍ନିକୁଦା ଯୋଉ ଘାଟ ନିକଟରୁ ସାତପଡ଼ା ଅଭିମୁଖେ 40 ଜଣ ଯାତ୍ରୀ ଏବଂ 9ଟି ବାଇକରେ ଡଙ୍ଗା ସାହାଯ୍ୟରେ ଯାତ୍ରା ଆରମ୍ଭ କରିଥିଲା। ଯଦି ଆମକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ବର୍ତ୍ତମାନ ଯୋଉ ଯାତ୍ରୀବାହୀ ଡଙ୍ଗାଟି ଚିଲିକା ମଝିରେ ଫସି ରହିଥିଲା ସଂଗ୍ରାମ, ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ବର୍ତ୍ତମାନ ସେ ଯୋଉ ଡଙ୍ଗାଟି ଯୋଉ ମେସିନ ବର୍ତ୍ତମାନ ସୁବିଧା ହୋଇସାରିଛି ଏବଂ ଠିକ ହେଇସାରିଛି। ବର୍ତ୍ତମାନ ଯୋଉ ଯାତ୍ରୀବାହୀ ଡଙ୍ଗାଟି ସାତପଡ଼ା ଅଭିମୁଖେ କିଛି ସମୟ ପରେ ପହଞ୍ଚିବ ଏବଂ ଯାତ୍ରୀମାନଙ୍କର ଯୋଉ ଦୀର୍ଘ 1 ଘଣ୍ଟା ବ୍ୟାପୀ ସେଇ ସ୍ଥାନରେ ଫସି ରହିଥିଲେ, ବର୍ତ୍ତମାନ କୌଣସି ଯାତ୍ରୀର ଅଘଟଣ ହୋଇନାହିଁ କିମ୍ବା କୌଣସି ଯୋଉ ବାଇକ୍ ତଳେ ଖସି ପଡିନାହିଁ। ବର୍ତ୍ତମାନ ସୁରୁଖୁରୁରେ ପହଞ୍ଚିବ କିଛି ସମୟ ପରେ ଡଙ୍ଗା। ଯାହା ଯଦି ଆମେ କହିବା, ଯୋଉ ଡଙ୍ଗାଟି ଯୋଉ ଫସି ରହିଥିଲା, ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ବର୍ତ୍ତମାନ ଡଙ୍ଗାଟି ବାହାରି ସାରିଛି। ଯଦି ଆମେ କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଜିର କଥା ଇଏ ନୁହେଁ, ବାରମ୍ବାର ଏଇଭଳି ସାତପଡ଼ା ଜହ୍ନିକୁଦା ଚିଲିକାର ଅକାତ ପାଣି ଏବଂ ନୀଳ ଜଳରାଶିରେ ଫସି ରହିଥିବା ଡଙ୍ଗା ଦୃଶ୍ୟ ବହୁତ ବାର ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ କହିବା ଏ ଦିଗରେ ପୁରା ପ୍ରଶାସନ ଯେପରି ଆପଣ ସୂଚନା ରଖୁଥିଲେ ସଂଗ୍ରାମ, ଯୋଉ କାଦୁଅରେ ଫସିବା କଥା କୁହନ୍ତୁ, ଚିଲିକାରେ ଯୋଉ ପାଣିର ଯେହେତୁ ମାତ୍ରାଧିକ କଥା କୁହନ୍ତୁ, କୌଣସି ନା କୌଣସି ଅଘଟଣର କଥା ଆଗକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସେପରି କିଛି ବର୍ତ୍ତମାନ ପରିସ୍ଥିତି ଯୋଉ ଉପୁଜିଥିଲା, କୌଣସି ଯାତ୍ରୀର ଅଘଟଣ ହୋଇନି। ଅସୁବିଧା ଯୋଉ ହେଉଥିଲା, ବର୍ତ୍ତମାନ ଯୋଉ ଡଙ୍ଗା ବାହାରି ସାରିଛି, କିଛି ସମୟ ପରେ ପହଞ୍ଚିବ ସଂଗ୍ରାମ।
ଆଚ୍ଛା ଜିନୁ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଯାତ୍ରୀମାନେ ଫସି ରହିଥିଲେ, ମାତ୍ର 1.5 କିଲୋମିଟର ଯାଇଥିଲା ଡଙ୍ଗା। ଅନ୍ୟ ଡଙ୍ଗାରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ପ୍ରୟାସ କରାଯାଇନଥିଲା?
ନିଶ୍ଚିତ, ଯେପରି ସୂଚନା ରଖୁଥିଲେ ସଂଗ୍ରାମ, ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଡଙ୍ଗାଟି ଯୋଉ ମେସିନଟି ଖରାପ ରହିଥିଲା, ଯେହେତୁ ସେଇ ସ୍ଥାନରେ ଯୋଉ ଯାତ୍ରୀମାନଙ୍କର ଯୋଉ ବାଇକ୍ ଗୁଡାକ ମଧ୍ୟ ଡଙ୍ଗା ଉପରେ ଥିଲା, ସେଇ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଆସିଥିଲେ ତାଙ୍କ ସହିତ ଯେହେତୁ ସାହାଯ୍ୟ କରିଥିଲେ ଏବଂ ଯୋଉ ଦୀର୍ଘ 1 ଘଣ୍ଟା ବ୍ୟାପୀ ମେସିନଟି ଯେହେତୁ ଯାନ୍ତ୍ରିକ ଯୋଉ ତ୍ରୁଟି ଦେଖାଦେଇଥିଲା ତାକୁ ସଜାଡ଼ିବାରେ ସେମାନେ ସାହାଯ୍ୟ କରିଥିଲେ ଏବଂ ବର୍ତ୍ତମାନ ସେଇ ଡଙ୍ଗାଟି ବର୍ତ୍ତମାନ ବାହାରି ସାରିଛି, କିଛି ସମୟ ପରେ ପହଞ୍ଚିବ। ନିଶ୍ଚିତ ଯାତ୍ରୀମାନଙ୍କ ମନରେ ଏକ ଭୟ ଜାତ ହୋଇଥିଲା, ସେମାନେ ମଧ୍ୟ ନିବେଦନ କରିଥିଲେ ଯେ ପ୍ରଶାସନ ଏହି ସ୍ଥାନରେ ପହଞ୍ଚୁ, ଆମକୁ ଉଦ୍ଧାର କରୁ, ଯାହା ବର୍ତ୍ତମାନ ସଫଳ ହୋଇଛି। କୌଣସି ଯାତ୍ରୀଙ୍କର ଅସୁବିଧା ହୋଇନାହିଁ ଏବଂ କିଛି ସମୟ ପରେ ପହଞ୍ଚିବ ସଂଗ୍ରାମ।
ଡଙ୍ଗା ଓଭରଲୋଡ ଥିଲା କି? ଅଧିକ ଯାତ୍ରୀ, ଅଧିକ ବାଇକ୍ ଡଙ୍ଗାରେ ଲୋଡ ହେଇଥିଲା କି?
ନିଶ୍ଚିତ, ବର୍ତ୍ତମାନ ଯୋଉ ଡଙ୍ଗାରେ ମାତ୍ରାଧିକ ଯାତ୍ରୀ ଥିଲେ, 30ରୁ 40 ଜଣ ଯାତ୍ରୀ ଥିଲେ। ଯେହେତୁ ଛୋଟିଆ ଡଙ୍ଗାଟି 9 ଜଣ, 9ଟି ଏବଂ 9ରୁ ଉର୍ଦ୍ଧ୍ୱ ବାଇକ୍ ଥିଲା। ନିଶ୍ଚିତ ଯେହେତୁ ଯଦି ଆମେ କହିବା, ବାରମ୍ବାର ଚିଲିକାରେ ଡଙ୍ଗା ବୁଡି ଘଟଣା ହଉଛି ଏବଂ ଲୋକମାନଙ୍କର ମଧ୍ୟ ମୃତାହତ ହଉଛି, ଏ ଦିଗରେ ମଧ୍ୟ ପ୍ରଶାସନ ତତ୍ପର ହବା ଦରକାର। କାହିଁକି ନା ଦେଖନ୍ତୁ, ଯୋଉ ଭିଜୁଆଲ ଆପଣ ଦେଖୁଥିବେ, କୌଣସି ଯାତ୍ରୀ ଲାଇଫ ଜ୍ୟାକେଟ ପିନ୍ଧି ନାହାନ୍ତି, ଯାହାକି ଏମାନଙ୍କୁ ଜୀବନକୁ ବାଜି ଲଗାଇ ଡଙ୍ଗା ଚାଳକ ମାନେ ଚିଲିକାରେ ପାର କରୁଛନ୍ତି। ଏ ଦିଗରେ ମଧ୍ୟ ପ୍ରଶାସନ ସେମାନଙ୍କୁ ପହଞ୍ଚି କଡା ପଦକ୍ଷେପ ନେବା ଆବଶ୍ୟକତା ରହିଛି। କାହିଁକି ନା ଯଦି ଆମେ କହିବା, ପୂର୍ବ ଦିନ ମାନଙ୍କରେ କାଳିଜାଇ ଯୋଉ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ପର୍ଯ୍ୟଟକ ମାନଙ୍କୁ ନେଇ ଆସିଥିଲା ଏବଂ ଯୋଉ କାଳବୈଶାଖୀରେ ଡଙ୍ଗାରେ ବୁଡି ଏବଂ ଲୋକ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା, ମାନେ କିଛି ଦିନ ପୂର୍ବ ହବ। କିନ୍ତୁ ଏଇ କଥା ଆଖିରୁ ନ ଲିଭୁଣୁ ପୁଣି ଦେଖନ୍ତୁ ଡଙ୍ଗାରେ ଯାତ୍ରୀମାନେ ଯାଉଛନ୍ତି ଏବଂ ଲାଇଫ ଜ୍ୟାକେଟ କୌଣସି ପିନ୍ଧି ନଥିବା ଯାହା ସ୍ପଷ୍ଟ ଚିତ୍ର ଦେଖାଦେଇଛି। କିନ୍ତୁ ଏ ଦିଗରେ ପ୍ରଶାସନ ଯେହେତୁ ତାଗିଦ କରିବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଡଙ୍ଗା ଚାଳକମାନଙ୍କୁ ଏବଂ ପର୍ଯ୍ୟଟକମାନଙ୍କୁ ତାଗିଦ କରିବା ଆବଶ୍ୟକତା ରହିଛି, କାହିଁକି ନା କୋଉଠି ନା କୋଉଠି ଅଘଟଣ ହେବାର ମଧ୍ୟ ସମ୍ଭାବନା ରହିଛି ସଂଗ୍ରାମ।
ଏକ୍ଜାକ୍ଟଲି, ଗୋଟିଏ ଅଘଟଣ ଘଟି ସାରିଛି, ଜଣେ ପୂଜକଙ୍କର ଜୀବନ ଯାଇସାରିଛି। ତାରି ଭିତରେ ବିନା ଲାଇଫ୍ ଜ୍ୟାକେଟରେ ବିପଦ ସଂକୁଳ ଅବସ୍ଥାରେ ଜଳଯାତ୍ରା କରାଯାଉଛି ଆଉ ଗୋଟିଏ ଗୋଟିଏ ଛୋଟ ଡଙ୍ଗାରେ 30-40 ଜଣ ଯାତ୍ରୀ, 10-12 ବାଇକ୍ ମଧ୍ୟ ଲଦା ହୋଇଯାଉଛି। ଧନ୍ୟବାଦ ଜିନୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।